ପକେଇବି? ପଡ଼ି ଯାଉଛି।
ଦେଖନ୍ତୁ ସମସ୍ତେ ତାକୁ, ମାନେ କୋଳି ଖାଇବାକୁ ପୁରା ମାନେ ପାଗଳ।
ଭାଇ ଡାଳ ଭାଙ୍ଗିକି ଦଉଥିଲେ।
କେତେ ଟଙ୍କାରେ ନେଇକି ଭୁବନେଶ୍ୱରରେ ବିକିବୁ କହନି? କେତେ ଟଙ୍କାରେ ନେଇକି ଭୁବନେଶ୍ୱରରେ ବିକିବୁ?
ଖାଇବା ପାଇଁ ନେଇଛି। ମେଥି ଆଉ ଜାମୁକୋଳି ମାନେ ମଞ୍ଜିଟାକୁ ଶୁଖେଇକି ଗୁଣ୍ଡ କରିକି, ଯେଉଁମାନେ ଡାଇବେଟିସ୍ ମାନେ ପେସେଣ୍ଟ ଯଦି ଆପଣମାନଙ୍କ ଘରେ କିଏ ଅଛନ୍ତି, ତାହେଲେ ପ୍ରାକୃତିକ ଉପାୟରେ ଏଇଟା ଗୋଟେ ବହୁତ ହିଁ ଭଲ ମାନେ ମେଡ଼ିସିନ ଭଳିଆ ପୁରା କାମ କରିବ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ମୋ ସହିତ ଆଜି ପ୍ରକାଶ ଭାଇ ଅଛନ୍ତି, ଆପଣମାନେ ନୂଆ ଦେଖିଥିବେ। ଭାଇ, ହାଇ କରିଦିଅ। ଆଉ ସେପଟେ ତ ଖୁସିକି ସମସ୍ତେ ଜାଣିଥିବେ। ଆଉ ପୁରା ଭିଡ଼ିଓରେ ମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିବେନି, ଗୋଟେ ବହୁତ ବଢ଼ିଆ ମଜାମସ୍ତି ଗୋଟେ ହେଇଛି। ଆମେ ଯାଇଛୁ ଆଜି ଜାମ୍ମୁ କୋଳି ଖାଇବାକୁ ଯାଉଛୁ। ଏଯାଏଁ ଯାଇନୁ, ଆଉ ଯିବୁ। କୋଉଠି ଯିବା ଭାଇ ଜାମ୍ମୁ କୋଳି?
ଏଇଠି କ୍ୟାମ୍ପସ୍ ଭିତରେ।
ଏଇଠି ପାଖରେ ହିଁ, ରୁମ୍ ପାଖରେ ଗୋଟେ ଅଛି ବଢ଼ିଆ ଜାମ୍ମୁ କୋଳି ପୁରା। ଆଉ ସାନ ବୋଉ ବି ଏବେ ଆସିବେ ଆମ ସହିତ, ଆସ।
ମୁଁ ବି ଜରି ଆଣିଛି, ବହୁତ ସାରା ଆଣିବୁ ତ ଜରି ନେଇକି।
ଜାମୁକୋଳି ତୋଳିକି ଆଣିବା ପାଇଁ ସାନ ବୋଉ ପୁରା ଆସିଗଲେଣି ରେଡି ହେଇକି। ଜରି ବି ନେଇ ଆସିଛୁ।
ବହୁତ ଜରି ଆଣିଛୁ, ବହୁତ ସାରା ଆଣିବୁ, ଆପଣମାନଙ୍କ ପାଇଁ ବି ଆଣିବୁ।
ଆପଣମାନଙ୍କ ପାଇଁ ନେଇକି ଆସିବୁ, କିନ୍ତୁ ସେଇଟା ଆମେ ଖାଇବୁ ଆଉ ଆପଣମାନେ ଖାଇବେନି।
ଦେଖିକି ଖାଲି ଖାଇଦେବୁ ଆଉ।
ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ମଜା ହବ। ଆଜି ଜାମୁକୋଳି ଆମେ ତୋଳିବାକୁ ଯାଉଛୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଜାମୁକୋଳି ପାଖରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ପୁରା ନଦୀ ହେଇଯାଇଛି ଗଛରେ। ଦେଖନ୍ତୁ କେତେ ହେଇଛି, କେତେ।
ତୋଳି ଦଉନାହାନ୍ତି। ମତେ ଗୋଟେ ଦିଦି ପାଇଁ ମୁଁ ଗୋଟେ ନେଇଯିବି। ଦିଦି ପାଇଁ ଗୋଟେ ନେଇଯିବି।
ଏଇଠି ଆମର ଜରି ଧରିକି ସମସ୍ତେ ରେଡି ହେଇଗଲେ ଜାମୁକୋଳି ତୋଳିବା ପାଇଁ। ଆଉ ଦେଖନ୍ତୁ କେତେ ସାରା ତଳେ ପୁରା ଗଦା ହେଇଛି, ଦେଖନ୍ତୁ କେତେ ଅଛି। ମିଠା ଅଛି। ଏଇଠି ଆମର ପାଖରେ ହେଇଛି, ଭାଇ ତୋଳୁଛନ୍ତି।
ଭାଇ, ତୁ ନବୁ କି କଣ? ମୁଁ ତୋ ପାଇଁ ତୋଳିବି ଏକ୍ସଟ୍ରା।
ଦେଖନ୍ତୁ କେତେ ପାଖରେ ସବୁ କେତେ ହେଇଛି। ଏସବୁ କଷି କଷି ହେଇଛି।
ପୁରା କିନ୍ତୁ ବେଶୀ ଭଲ ଲାଗିବ।
ସେଇଠି ସାନ ସବୁ ମଞ୍ଜି ଗୁଡ଼ା ବି ନେଇଯାଉଛନ୍ତି। ଆପଣମାନେ ଜାଣିଥିବେ ଜାମୁକୋଳିଟା ଖାଇବାକୁ ଯେତେ ଟେଷ୍ଟି ଲାଗେ, ଆଉ ତାର ମଞ୍ଜିରେ ବି ଗୋଟେ ବହୁତ ହିଁ ମାନେ ଔଷଧୀୟ ଗୁଣ ରହିଛି ଜାମୁକୋଳି ମଞ୍ଜିରେ। ସାନ ବୋଉ, କ'ଣ କରିବ ମଞ୍ଜିଟା ଟିକେ କହିଦେଲ ନେଇକି।
ମଞ୍ଜିରେ ଯେଉଁ ଡାଇବେଟିସ୍ ସୁଗାର ଯେଉଁଟା, ସେଇଟା କଣ୍ଟ୍ରୋଲ କରେ। ସେ ତା ଦେହରେ ମେଥି ହେରିକା ପକେଇକି ଶୁଖେଇକି ଗ୍ରାଇଣ୍ଡିଙ୍ଗ କଲେ, ମୋ ମା ଯିଏ ସେ ଖାଆନ୍ତି, ତାଙ୍କ ପାଇଁ ମୁଁ ସବୁ ବର୍ଷ କରିକି ଦିଏ ଜାମୁକୋଳି ମଞ୍ଜି ଆଉ ମେଥିରେ ମିଶେଇକି।
ଜାମୁକୋଳି ମଞ୍ଜିଟାକୁ ଶୁଖେଇକି ତାକୁ ଗୁଣ୍ଡ କରିକି, ମେଥିରେ ଗୁଣ୍ଡ କରିକି।
ମେଥି ଗୁଣ୍ଡ ହବ, ଜାମୁକୋଳି ମଞ୍ଜି ବି ଗୁଣ୍ଡ ହବ ମିଶିକି ଆଉ।
ମେଥି ଆଉ ଜାମୁକୋଳି ମାନେ ମଞ୍ଜିଟାକୁ ଶୁଖେଇକି ଗୁଣ୍ଡ କରିକି, ଯେଉଁମାନେ ଡାଇବେଟିସ୍ ମାନେ ପେସେଣ୍ଟ ଯଦି ଆପଣମାନଙ୍କ ଘରେ କିଏ ଅଛନ୍ତି, ତାହେଲେ ପ୍ରାକୃତିକ ଉପାୟରେ ଏଇଟା ଗୋଟେ ବହୁତ ହିଁ ଭଲ ମାନେ ମେଡ଼ିସିନ ଭଳିଆ ପୁରା କାମ କରିବ। କେମିତି କ'ଣ ଖାଇବାକୁ?
ଆୟୁର୍ବେଦିକ। ସକାଳୁ ଖାଲି ପାଟିରେ ଗୋଟେ ଚାମଚ ଖାଇବେ ଆଉ ଥଣ୍ଡା ପାଣିରେ।
ସକାଳୁ ଗୋଟେ ଟାଇମ୍ ନା, ଗୋଟେ ଟାଇମ୍ ଗୁଣ୍ଡ କରିକିନା ଖାଇବେ ଖାଲି ପେଟରେ, ବହୁତ ହିଁ ବହୁତ ହେଲ୍ପଫୁଲ୍ ପୁରା।
ଖାଲି ମୋ ମା ବି ଖାଆନ୍ତି ସବୁ।
ତ ଆପଣମାନେ ଯଦି ଖାଲି ଜାମୁକୋଳି ମାନେ ଖାଉଛନ୍ତି, ତାହେଲେ ମଞ୍ଜି ବିଲକୁଲ ଫୋପାଡ଼ନ୍ତୁନି। ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାହେଲେ ଯେମିତି ମୁଁ କହିଲି ଯେଉଁ ଉପାୟରେ, ସେମିତି ଉପାୟରେ ଗୁଣ୍ଡ କରିକିନା ଖାଲି ପେଟରେ ଖାଇବେ। ସବୁ ଏପଟେ ତୋଳିଗଲେ ଦେଖ।
ଆପଣମାନଙ୍କୁ ଯଦି ଆଡ୍ରେସଟା ତ ଦିଆହେବ, ତାହେଲେ ଆପଣମାନେ ପଳେଇ ଆସିବେ, କିନ୍ତୁ ମୁଁ ଆପଣମାନଙ୍କୁ ଚାହୁଁନି ଆଡ୍ରେସଟା ଦେବା ପାଇଁ, କାହିଁକିନା ଏ କୋଳି ସବୁ ଆମେ ଖାଇବୁ। ଏପଟେ କେତେ ତୋଳିଲେଣି ଯାଇ ଦେଖିଲି, କମ୍ ତୋଳୁଛି, ପ୍ରକାଶ ଭାଇ ଅଧିକ ତୋଳୁଛନ୍ତି।
ଏଇଟା ଏଇଟା ଏଇଟା।
ତ ଆପଣମାନେ ଟିକେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ସେ ଯାଏଁ ମୁଁ ଟିକେ ଯାଉଛି ଜାମୁକୋଳିଟା ତୋଳିଦେବି। ସମସ୍ତେ ତୋଳିଦେଲେଣି, ମୁଁ ଏଯାଏଁ ତୋଳିନି। ନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ଗୋଟେ। ସାଙ୍ଗମାନେ, ଗାଁରେ ଯେଉଁମାନେ ରହୁଛନ୍ତି, ଗାଁରେ ଜାମୁକୋଳି ସମସ୍ତେ ସାଙ୍ଗ ହେଇକି ଯାଆନ୍ତି ତୋଳିବା ପାଇଁ। ସିଏ ଗୋଟେ ଅଲଗା ଟାଇପ୍ର ମଜା ଥାଏ ଗାଁରେ ଜାମୁକୋଳି ଯାଇକି ତୋଳିକି ଖାଇବାର ଯେଉଁ ମଜାଟା ଅଲଗା। ଆଉ ତ ଟାଉନରେ ଜାମୁକୋଳି ତ ବହୁତ ଜାଗାରେ ବିକ୍ରି ହେଉଛି, ଆପଣମାନେ ଦେଖୁଥିବେ, କିନ୍ତୁ ବହୁତ ରେୟାର କି ଏଭଳିଆ ଗଛରୁ ତୋଳିକି ଖାଇବା, ଯେଉଁଟାକି ଆମେ ଖାଉଛୁ। ବହୁତ ହିଁ ମଜା ଲାଗୁଛି। ମୋତେ ଲାଗୁଛି କି ଆପଣମାନେ ବି ଆଜିର ଭିଡ଼ିଓଟାକୁ ସେତିକି ଏନ୍ଜୟ ପୁରା କରୁଥିବେ। ପିଲାବେଳର ସ୍ମୃତି ବି ମନେ ପଡ଼ିଯାଉଥିବ ଆଉ ନା କ'ଣ? ଏମିତି ଏମିତି ଝଡ଼େଇ ଦେଲେ କେତେ ଗଦା ହବ।
ଥାଉ ଥାଉ, ଝଡ଼ା ନେଇ, ଝଡ଼ା ନେଇ। ଏଠି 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 ଏଟା ଏଟା ସେଟା ନୁହଁ, ଏଟା।
ବୁଝି ତ ଭିଡ଼ିଓ।
ହୁଁ।
କୋଉମାନେ ଟିକେ ହାଇଟ୍ରେ ମୋଠୁ ଅଧିକା ଅଛନ୍ତି, ଦୟାକରି ଟିକେ ଆସନ୍ତୁ। ଏଇ ଡାଳରେ ଯେତେ କୋଳି ହେଇଛି, ଟିକେ ହେଲ୍ପ କରିବେ ତୋଳିବା ପାଇଁ। ଆଉ ହାତ ପାଉନି, ତଥାପି ମାନେ ସଂଘର୍ଷଟା ଚାଲିଛି ଆଉ ଜାମୁକୋଳି ତୋଳିବା ପାଇଁ।
ହଲେଇ ଦେ ସେ। ହଁ, ଡାଳଟା ହଲେଇ ଦେ, ସେ ତଳକୁ ଆଉ ଆସିବନି।
ଦେଖନ୍ତୁ, ମୁଁ ତୋଳି ପାରୁନଥିଲି। ଦେଖନ୍ତୁ।
ଦେଖ, ସମସ୍ତେ ଦେଖ।
ମୁଁ ତୋଳି ପାରୁନଥିଲି, ଦେଖନ୍ତୁ ସେ ପୁରା କୋଉଠି ଚଢ଼ିକି ଜାମୁକୋଳି ଆଣୁଛି। ପକଉନୁ, ସେ ଜରିରେ ରଖ, ଜରିରେ ସେଇଠି ରଖ ରଖ। ଦେଖନ୍ତୁ, ଏଇଠି କେତେ ସାରା ହେଇଛି ଜାମୁକୋଳି। ବଢ଼ିଆ ମିଠା ଅଛି କୋଳିଟା।
ପଇଲା ପଇଲା, କେତେ ପଇଲା ବି।
ଦେଖନ୍ତୁ, ଦୂରରେ କେତେ ନଦୀ ହେଇଛି, କଳା କଳା ପୁରା ପୁରା ପାଚିକି ପୁରା ଟହ ଟହ ହେଇଯାଇଛି କୋଳି। ଯାଇଛନ୍ତି ପ୍ରକାଶ ଭାଇ ଆମର। ଦେଖନ୍ତୁ, କେତେ ସେ ଡାଳରେ କଳା ପୁରା ହେଇଯାଇଛି କୋଳି।
ଭାଇ, ସେଟା ରୁହ, ପଡ଼ିଯିବ। ତମେ ପକେଇଲେ ମାନେ କଣ ହବ? ଗଳି ପଡ଼ିବ ଭାଇ, ମାନେ କଣ ହବ କହିଲ?
ୱାଓ, କେତେ ବଡ଼ ନେନ୍ଥାଟା ତୋଳିଛନ୍ତି।
ପକେଇବନି।
ଧରିବୁ। କିଏ ଖାଇବ ଜାମୁ କୋଳି? ଆପଣମାନେ ମତେ ନଜର ଦେଇଦେଲେ, ସାଙ୍ଗେ ସାଙ୍ଗେ ପଡ଼ିଗଲା ତଳେ। ଫଟୋ ଉଠେଇ ଦେବି ଟିକେ, ଫଟୋ ଉଠେଇ।
ଓହୋ, ସେ ଏଇ ଯାଇକି ଯିବ, ଏଇ ଯାଇକି ଯିବ ନା?
ହୁଁ।
ବଢ଼ିଆ ଅଛି।
ଭାଇରେ, ମେଣ୍ଢା ପାଇଛନ୍ତି ମାନେ ଅଲଗା। ରୁହ ରୁହ, ଆଗେ ତମ ନିଜକୁ ଇଏ କର, କୋଉଠି ଗୋଟେ ଗୋଡ଼ ଦେଇକି ଷ୍ଟେବୁଲ କର।
ଏକାଥରେ କଷ ହେଇଯିବ ଆଉ।
ରୁହ ଭାଇ, ସେମିତି ଧରିଥାଅ, ମୁଁ ଭାଇଙ୍କୁ ଦେଖିଦିଏ। ହଁ।
ଡର।
ରୁହ ରୁହ।
ଏଇଟା କେତେ କୋଳି ହେଇଛି।
ଆପଣମାନେ ଦେଖିଲେ, ଆମେ ଜାମୁ କୋଳି ତୋଳିବା ପାଇଁ ଆସିନଥିଲୁ, ପୁରା ଡାଳ ସହ ଭାଙ୍ଗିକି ନେଇ ଆସିଲୁ। ଦେଖନ୍ତୁ, ଖାଲି ଜାମୁ କୋଳି ତୋଳିଲୁଣୁ, ଡାଳ ସହ ପୁରା କୋଳି ଭାଙ୍ଗିକି ନେଇ ଆସିଲୁ ଆଉ।
ଆକ୍ଚୁଆଲି ଡାଳ ଭାଙ୍ଗିବା କଥା ନୁହେଁ, ବଟ୍ ଭାଙ୍ଗିଗଲା, ଆଉ କ'ଣ କରିବି?
ଯେହେତୁ ବର୍ଷା ହେଇଛି, ପୁରା ମାନେ କଣ ଖସୁଛି ପୁରା, ଇଏ କଲା, ଯାହା ତୋଳିଲା ବେଳକୁ ପୁରା ଭାଙ୍ଗି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆଜିର ଆମର ଏଇ ଜାମୁକୋଳି ଭିଡ଼ିଓଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ମୁଁ ତ ବହୁତ ହିଁ ଏନ୍ଜୟ କଲି ପୁରା, ମାନେ ପୁରା ମଜା ଆସିଗଲା ଆଜ୍ଞା, ମାନେ ପୁରା ମନ ପଡ଼ିଗଲା ସେ ଛୋଟବେଳର ଯେଉଁ ମାନେ ଜାମୁକୋଳି ଖରାବେଳେ ଆମେ ସବୁ ଛୁଆବେଳେ ସାଙ୍ଗମାନେ ସବୁ ନଈ ସେପାରିକି ଯାଉଥିଲୁ ଜାମୁକୋଳି ତୋଳିବା ପାଇଁ। ବଟ୍ ଏବେ ଆଉ ନଈ ସେପାରି ଯିବାକୁ ପଡ଼ିଲାନି, ଟାଉନରେ ବି ଜାମୁକୋଳି ଆଉ ଏତେ ସାରା କୋଳି ଦେଖନ୍ତୁ। ଏଇଟା ମୁଁ ଝଡ଼େଇ ଦେବି, ଏତେ ଖୁସି ହେଇକି ସବୁ ତଳେ ପଡ଼ିଯିବ। ତ ପୁଣି ଥରେ ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ। ଏପଟେ ଆଉ ବହୁତ ବହୁତ thank you ଆମର ପ୍ରକାଶ ଭାଇଙ୍କୁ, ଏତେ ସାରା ଆମକୁ ସପୋର୍ଟ କଲେ, ଜାମୁକୋଳି ତୋଳି ଦେଲେ ପୁରା।
ପ୍ରକାଶ ଭାଇ।
Thank you ପ୍ରକାଶ ଭାଇ। ଆଉ ତ ବାଏ ବାଏ। କିଏ କେତେ ଜାମୁକୋଳି ତୋଳିଲେ,